Hi friends, good morning, welcome back to my channel Prabhasini Odia lifestyle. ସାଙ୍ଗମାନେ, ସେଦିନ ଶ୍ରାଦ୍ଧ ଦିନ ତ ଅଧା ବ୍ଲଗ୍ଟା ଦେଇଥିଲି, ମାନେ ଲଙ୍ଗ୍ ହେଇଗଲା ନା, ଆଉ ଅଧାଟା ରହିଥିଲା। ସାଙ୍ଗମାନେ, ଭାବିଲି ଆଜି ଦେଇଦିଏ। ଚାଲନ୍ତୁ, ଆଜି ଦେଇଦେଉଛି। ସାଙ୍ଗମାନେ, ବ୍ଲଗ୍ଟାକୁ ଦେଖି ନିଅନ୍ତୁ। ଆଜି ହେଉଛି ସାଙ୍ଗମାନେ ନବରାତ୍ରି ତ ଷ୍ଟାର୍ଟ ହେଲାଣି, ନବରାତ୍ରିର ଦ୍ୱିତୀୟ ବାର। ତ happy Navratri all of you. ସମସ୍ତଙ୍କୁ ମା ଧରାପୃଷ୍ଠକୁ ତ ଓହ୍ଲେଇ ଆସିଲେଣି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ଧରାପୃଷ୍ଠରେ ଆସି ତାଙ୍କର ଆବିର୍ଭାବ ହେଇଗଲାଣି ମହିଷାସୁର ମର୍ଦ୍ଦିନୀ ମା। ଆଉ ଚାଲନ୍ତୁ, ମହିଷା ନବରାତ୍ରି ତ ଚାଲିଛି, ସମସ୍ତଙ୍କର ମଙ୍ଗଳ କରନ୍ତୁ ମା, କଲ୍ୟାଣ କରନ୍ତୁ। ଆମର ତ ଏହିପରି ପୂଜା ଚାଲିଛି ସାଙ୍ଗମାନେ। ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ, ତ ସେୟାର କରିଦିଏ। ବାପା ତ ଦେଉଛନ୍ତି, ଏ ଯେଉଁ ଆମର ପିତୃପୁରୁଷଙ୍କୁ ଦିଆ ହୁଏ ନା ପିଣ୍ଡ ଛଞ୍ଚା ଏସବୁ ଦିଆ ହୁଏ, ପୂଜାରେ ଲାଗିଛି। ତ ମୁଁ ସବୁ କ୍ୟାପଚର୍ କରିନେଇଛି ପୂଜାଟା, ଆଉ ମେମୋରି ଗୋଟେ ରହିବ ବୋଲି ହିଁ ମୁଁ ଏମିତି କରିନିଏ ସାଙ୍ଗମାନେ। ବାପା ବୋଉ ଥିବେ, ଏମିତି ଶ୍ରାଦ୍ଧ ହେଉଥିବ, ତ ମୋ ମୋବାଇଲରେ କେବେ ମୁଁ କ୍ୟାପଚର୍ କରିନଥିଲି ବ୍ଲଗ୍ଟା ହେଲାଠୁ, ତ ଭାବିଲି ମୁଁ କ୍ୟାପଚର୍ କରିନେଇ ରଖିଦେଇଥାଏ, ସ୍ମୃତି ଗୋଟେ ରହିଯିବ ବୋଲି କଲି। ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓ ଆଗକୁ ଆଗକୁ କିପରି ହେଉଛି କ'ଣ। ବାପା ବୋଉ ବସିଛନ୍ତି ଆଉ ଆମେ ସବୁ ତ ରୋଷେଇବାସ କରିକି ଦେଉଛୁ ବାପା ବୋଉକୁ। ବ୍ରାହ୍ମଣ ବାପା ବି ଖୁସି, ସମସ୍ତେ ଖୁସି ଅଛନ୍ତି। ଚାଲନ୍ତୁ, ଆମର କିପରି ପୂଜା ହେଲା, ଏପରି ତ ପୂଜା ଚାଲିଛି ଆମର, ଦେଖିବେ ସବୁ। ଚାଲନ୍ତୁ, କେଉଁମାନେ ନବରାତ୍ରି କରୁଛନ୍ତି ସାଙ୍ଗମାନେ ପ୍ଲିଜ୍ କହିବେ। ଚାଲ, ଏନ୍ଜୟ କରନ୍ତୁ। Happy Navratri all of you.
ହେଲା ଶ୍ରାଦ୍ଧ ଦେଇଦେଲେ, ହଁ, ସେତିକି କରିକି କରିଦେଲେ। ଆଉ ସବୁ ଦି ଭାଇ ଯାକ ଅଛନ୍ତି, ଶ୍ରାଦ୍ଧ ଦିଆହେଉଛି। ପଶି ଦେଖ, ଦି ଜଣ ଯାକ ଏକା ସାଙ୍ଗରେ, ଦି ଜଣ ଯାକ, ଦି ଭାଇ ଯାକ ଏକା କାଳେ ଯିଏ ଯାହା ରୁମ୍ରେ ପଶିଗଲେ ରେ ବାପା। ହେଲା, ଏମିତି ସବୁ ରଖା ହେଇଛି, ସବୁ ଏମିତି ହେଇଗଲାଣି ବସ୍ତ୍ର ଫସ୍ତ୍ର। ଓ, ଏଇଠି ଦିଆହେଇଛି ପିଣ୍ଡ। ଦୀପ ଦେଖାଯାଉଛି, ଦୀପ ଧୂପ ସବୁ ଦେଖା ହେଇଗଲାଣି।
ଓಂ ହସିଶୁପ୍ରାଣಂ ତସ୍ୟ ପୁତ୍ରପିତାମହ ପ୍ରପିତାମହାନାं ମମ ଦେୱାଂଶ ପରପକ୍ଷ ମହାରାଜ ପୁତ୍ରଶ୍ରାଦ୍ଧକର୍ମ ମମ ଦେୱାଂଶ ପିତୃପିତା ପ୍ରପିତାମହିନା ଗୋପାଳଦାସ ରାମଦାସ ନାରାୟଣ ଦାସ ଦାସ ବଳଭଦ୍ର ଦାସ ଦାସ ସପ୍ତପୁତାନି ପିଣ୍ଡାର୍ଥେ ତଦಂ ପିତୃଗୃତ୍ୟାର୍ଥେ ପିଣ୍ଡ ଫଳିତୁಂ ଲୋକପତିଧାଭାଗରିଷ୍ଟଭ୍ୟं ସାନ ବସନ୍ତାନ।
ତରକାରୀ ବସେଇଲେ ସେମାନେ ସାରୁ ପକାଇଦେବା, ପନିପରିବା ପକାଇ ସିଝିବ। ତାପରେ ତ ପନିପରିବା ଅଛି, ଆଳୁ, ବାଇଗଣ, ବୋଇତାଳୁ, ସାରୁ ତ ପଡ଼ିଗଲା। ଆଉ କ'ଣ କ'ଣ ଅଛି, ବିନ୍ସ, ଯେତିକି ସବୁ ପନିପରିବା ଅଛି। ଆଉ କ'ଣ କ'ଣ ରହିଲା, ବୋଇତାଳୁ, ଆଳୁ, ଅମୃତଭଣ୍ଡା, ସବୁ ଜିନିଷ ପଡ଼ିଛି। ଏଠି ତ ପାଣିଟା ଫୁଟିଲାଣି, ପକାଇଦେବା। ସେଥିରେ ହିଁ ହଳଦୀ ଭଲ ସବୁ ପକାଇଦେବା। ଆଉ ହେଲା, ସବୁ ପଡ଼ିଲା, ଘାଣ୍ଟ ତରକାରୀଟେ ହେବ ଆଉ ନା କ'ଣ? ହଁ, ଅପା ପୁରା ପକାଇଦେଲେ, ତାହେଲେ ପକେଇଯିବ ଲୁଣ, ମସଲା ଆଉ ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେବା। ପକ ତ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇଦେଲେ ତା ସେ ସିଝିବ, ପଛେ ଫୁଟଣ ଦେବା ସାଙ୍ଗମାନେ। ହେଲା, ସିଝେଇକି ଫାଷ୍ଟରେ କରିଦେବା ତରକାରୀଟା, ବଢ଼ିଆ ଲାଗିବ। ହେଲା, ମରିଚ ଗୁଣ୍ଡ ଦେଖିକି ତ ଲୁଣ ଦେବେ, ଅଧିକ ଟିକେ ହେଇଛି। ବେଶୀ ରାଗ କରୁନ, ବେଶୀ ମରିଚ ଗୁଣ୍ଡ କରୁନ, ବେଶୀ ରାଗ ହେଇଗଲେ ବେଶୀ ଭଲ ଲାଗିବନି। ହେଲା, ଆଉ ଲୁଣ ହେଲା ଦିଆ ହେଇଗଲା। ଯିବା, ଚାଉଳ ପଡ଼ିବ ମୁଣ୍ଡରେ, ହେଲେନି, ମନେ ପଡ଼ିଲାନି, ମୁଣ୍ଡିଆ ମାରିଦେଲେ। ଆଉ ଆମେ ଏଇଠି ବସି ପଡ଼ିଲୁ। ଆଉ ଆମର ଏବେ କାକରା ଗଢ଼ା ଚାଲିଛି। ହେଲା, ବୋଉର ଅପାଙ୍କର କାକରା ଗଢ଼ୁଛନ୍ତି, ହେଇଯିବ। କାକରା ଗଢ଼ି ସାରିଲେ କ'ଣ କରିବା? ତ ତାଙ୍କେ ଭାବୁଛନ୍ତି, ହେଲା।
ଏତି ଏଇ ସବୁ କାମ ପାଇଁ ହେଲି ସାଙ୍ଗମାନେ ଧାନ ଦପଡ଼ ହେଇଥିଲା। କିଏ କିଏ କାକରା ଖାଇବେ ଦେଖନ୍ତୁ, କହୁଥିଲ ପରା ଏବେ ସବୁ କାକରା ଖାଇବ ବୋଲି ଆସ। ମୁଁ କହୁଥିଲି ନା, ବୋଉର ଅପାଙ୍କର ସିଆଡ଼େ ଗଢ଼ୁଛନ୍ତି କାକରା ଆଉ ଛଣା ହେବ। ହେଲା, ଗଢ଼ି ଲାଗିଛନ୍ତି ବୋଉଙ୍କର ଅପାଙ୍କର। ଆଉ ଦେଖିଲ, ଏଇଠି ଗଢ଼ା ହେଉଛି। ହେଲା, ଏଲଭିରେ ଯେଉଁମାନେ ବି ଥିଲ, କହୁଥିଲ ସବୁ କାକରା ଖାଇବେ, କାକରା ଖାଇବେ, ଦେଖ କାକରା ଗଢ଼ୁଛନ୍ତି, ଛଣା ହେବ। ଆଉ ଚାଲ, ହଁ, ଆସ ଖାଇବ। ଖାଇବ ନା କ'ଣ ବାଢ଼ିବ? ସତରେ ସତରେ ଦେବେ, ଆସ ସମସ୍ତେ ଖାଇବ। ହେଲା, ଚାଲ, କାକରା ତ କରାହେଲାଣି, କାକରା ଗଢ଼ା ହେଇଗଲାଣି ଏତିକି। ଏଇଟା ସବୁ ଛଣା ହେଉଛି। ଏଇଟା ଫାଷ୍ଟ କି? ଏ ଦେଖ କାକରା, ଏ ତିନିଟା ଯେଉଁ ଗୁଳା ପଡ଼େ ନା, ତିନିଟା ଗୁଳା ଆମେ ଚୁଲିକି ଅର୍ପଣ କରିଦେଉ। ଆଉ ସବୁ କ'ଣ କରୁଛନ୍ତି କହିବେ କମେଣ୍ଟରେ। ଆଉ ମୁଁ ତ ଜାଣିନି କ'ଣ କର ସବୁ, ଆମେ କିନ୍ତୁ ଚୁଲିକି ଅର୍ପଣ କରିଦେଉ ଫାଷ୍ଟ ଯେଉଁ ତିନିଟା ଗୁଳା ହୁଏ। ସବୁ କାକରା ସବୁ କିଏ ଖାଇବ ଆସରେ ମୋର ଭାଇମାନେ ଭଉଣୀମାନେ। ଦେଖିଲା, ଏଥିରେ ହିଁ ଛଣା ହେବ। କାକରା ହେଇଗଲା ପରେ କରାହେବ ଆଉ ଛିଞ୍ଚ ପଡ଼ିବ। ଦେଖିଲେ, ଅପା ଆଉ ବୋଉ ସିଆଡ଼େ କରୁଛନ୍ତି, ଗଢ଼ୁଛନ୍ତି। ଏତେ ଏତିକି ଗଢ଼ି ଦେଲେଣି, ଏଇଟା ପୂଜା ପାଇଁ ହେଇଯିବ। ଆଉ ତ ସବୁ ରୋଷେଇ ସରିଗଲାଣି। ଏ ଦେଖନ୍ତୁ, ସବୁ ରୋଷେଇ ଅଲରେଡ଼ି ଧାଡ଼ି ଧାଡ଼ିକିରି ଥୁଆ ହେଇଗଲାଣି ଆମର ରୋଷେଇ। ଏଇଟା ତ ହାଣ୍ଡି, ମାଟି ହାଣ୍ଡିରେ ଆଜି ତ କରାହେବ ନା। ମାଟି ହାଣ୍ଡିରେ କ୍ଷୀରି ହେଇଗଲା, କାଠ ଚୁଲିରେ ଦେଖେଇଲି। ଦେଖିଲେ, ମାଟି ହାଣ୍ଡିରେ କ୍ଷୀରି, ମାଟି ହାଣ୍ଡିରେ, କାଠ ଚୁଲିରେ ହେଇଥିଲା ଯେ କାଠ ନାହିଁ, ଅଙ୍ଗାର ଚୁଲିରେ ହେଲା। ଏଇଟା ତ ଭାତ ହେଇଗଲା। ଏଇଟା ହେଉଛି ସାଙ୍ଗମାନେ ଖଟା, ଆଉ ଏଇଟା ହେଉଛି ଡାଲି, ଏଇଟା ହେଉଛି ଘାଣ୍ଟ। ଦେଖିଲେ କେତେ ସୁନ୍ଦର ଘାଣ୍ଟ। ଆଉ ଏଇଟା ହେଉଛି କ୍ଷୀର, ଟୋପାଟେ ପଡ଼ିଗଲା ମାନେ କ୍ଷୀର ଛିଡ଼ିଗଲା। ଏଇଠି ରଖାଯାଇଛି, ମାନେ ଫୁଟା ହେଲା ତ। ଦେଖିଲ, ଘାଣ୍ଟ ତରକାରୀ ତ ସବୁ ହେଇଗଲା। ଆଉ ବାପାର କି ହାଉ ବାହାରି ପଡ଼ୁଛି। ସବୁ ଆମର ରେଡ଼ି, ଭାତ, ଡାଲି, ଖଟା, କ୍ଷୀରି, ତରକାରୀ ଆଉ କାକରା। କାକରା ସରିଗଲେ ହେଇଯିବ ଆଉ ପୂଜା କରିଦେବା ଆଉ କ'ଣ ହେଲା। କାକରା ସରିଗଲେ ପୂଜା ହେବ, ଛିଞ୍ଚ ପଡ଼ିବ। ଚାଲନ୍ତୁ, ଅପାଙ୍କର ବୋଉଙ୍କର ସିଆଡ଼େ ଗଢ଼ି ଦେଉଛନ୍ତି, ଗଢ଼ି ଦେଲେ ଆସିକି ଏଠି ଛାଣିଦେବା। ଆଉ ଦେଖିଲେ, କିଏ କିଏ ଖାଇବେ ସାଙ୍ଗମାନେ ଆସନ୍ତୁ। ଏ ଭିଡ଼ିଓଟା ଗଲା ସେ ତ ଆମର କାକରା ଖାଇକିରି ସବୁ ସରିଯାଇଥିବଣି। ଆଉ ହେଲେ ବି ଆସ, ସରିଗଲେ ବି ଆସ, ନହେଲେ ମୋବାଇଲରେ ଦେଖି ଦେଖି ହେଲା ଦେଖିଦେବେ ସବୁ। ଆଉ କ'ଣ କରିବା। କାହା କାହାର କେଉଁଦିନ ଶ୍ରାଦ୍ଧ କଲ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଟିକେ ଦେବ, କେଉଁଦିନ କାହାର ମଳା ଶ୍ରାଦ୍ଧ କଲ। ଆମର ତ ଆଜି ହିଁ ହେଲା, ଏଇଟା ହେଉଛି ସୋମବାର ଦିନଟା ବ୍ଲଗ୍ଟା, ସୋମବାର ହିଁ ଆମର ଶ୍ରାଦ୍ଧ ହେଇଥିଲା। ଚାଲ, ଏଇଠି ତ ସିଝା ହେଇଗଲା କ୍ଷୀରଟା। ଏଇଟା ହେଉଛି ଗାଈ ମା ବାପରେ, ଏଇଟା ମାନେ ଲାଗିଗଲେ ଏଇଟା ଉଠିକିରି ପଳେଇ ଯାଉଛି ପୁରା। ହେଲା, ଆଉ ପାଣି ଥୋଇଦେବେ। ହଁ, ଥୋଇଦେବେ ଏଠି, ଥୋଇଦେବେ। ଆଉ ଚାଲ, ପୁରା ହେଇଗଲେ ଦେଖାଉଛି। ଆଉ କେତେ ସୁନ୍ଦର ଛାଣି ହେଲାଣି, ମାନେ ଏତେ ସୁନ୍ଦର କରିକିରି ଛାଣିଲେ ବେଶୀ ପୋଡ଼ିଗଲେ ବି ଭଲ ଲାଗିବନି। ହେଲା, ଏଇଠି ଅଛି ତ ପିଆଜ ସବୁ ତିନିଟା ଗୁଳା। କାଠ ଚୁଲି ଥିଲେ କାଠ ଚୁଲିରେ ପକାଇ ଦେଇଥାନ୍ତି, ଏଇ କାଠ ଚୁଲି ନାହିଁ, ଗ୍ୟାସ୍ ପାଖରେ ହିଁ ଦେଇଦେଲି। ଚାଲ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ହିଁ ଓଲଟେଇବାକୁ ସୁବିଧା ହେବ ତ, ଏଇଟା ହିଁ ଓଲଟେଇ ଦେବି। ଛାଣିଲେ ଆସିକି ଜାଲି ଚୁଟିରେ ଛାଣିବି, ଆଉ ଓଲଟେଇବା ପାଇଁ ଏଇଟା ସୁବିଧା ହେବ। ଦେଖିଲ, ପୁରା ବଢ଼ିଆ ସେ ହେଇଗଲା, ବଢ଼ିଆ କଲର୍ ହେଇକି ହେଇଯାଇଛି ସାଙ୍ଗମାନେ। ଏମିତି ହିଁ ଥିବ, ଏମିତି ହିଁ ଥିବ, କାଟିଦେବି। ଆଉ ଏପଟ ଗ୍ୟାସ୍ଟାକୁ ଧରି ପଳେଇଲି, ଏପଟ ଗ୍ୟାସ୍ଟା ଟିକେ ଅଧିକ ବଡ଼ ଅଛି ନା, ଜଳୁଛି ଫାୟାରଟା ଭଲ ତ, ଏପଟେ ଧରି ପଳେଇ ଆସିଲି। ତ ବଢ଼ିଆ ସେ ହେଇଗଲା କାକରା ପିଠା। ଦେଖ, ହେଲା ଗୋଲ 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 କାକରା, ସୁଜି କାକରା ସାଙ୍ଗମାନେ। ଆଉ ସୁଜି ଆଇଲାଠୁ ଆଉ ସେ ଅଟା କାକରା ବେଳେବେଳେ କରୁ, ହଁ, ସୁଜି କାକରା ପ୍ରାୟ ହେଇଯାଉଛି ଏବେ। ଆ ଉପରେ ରଖିଲି କ'ଣ ପାଇଁ, ଯେତିକି ତେଲ ଥିବ ନା ଆ ଉପରେ ଚିଇଁବ ବୋଲି ମୁଁ ଛାଣିଲା ଆସିକି ଆ ଉପରେ ହିଁ ରଖିଦିଏ। ହେଲା, ଚାଲ ଆଉ ଥରେ ପକାଇଦେବା। ଆଉ ତେଲ କଢ଼େଇ ତ ଖାଲି କରନ୍ତୁନି ବୋଲି କହନ୍ତି, ତେଲ କଢ଼େଇରେ ପିଠା କେତେଟା ଥିବ ଏକା ମୁଁ କରିଦିଏ। ଓ କାକରା ପୁରା ରେଡ଼ି ହେଇଗଲା। ଦେଖିଲ, ଏଇଠି ତ ମୁଁ କରୁଛି କାକରା, ବୋଉ ନେଇ ସେଇଠି ବାଢ଼ିଲେଣି ଛିଞ୍ଚ। ଗୋଟାଙ୍ଗେ ଥାଳିଟାଙ୍ଗେ ସେଟା ଧରିକି ଆସିକି ବାଢ଼ିବ ପୁରା। ଚାଲ, କାକରାଟା ନେଇଦେବି, ନେଲେ ତାଙ୍କେ ସେଠି ବାଢ଼ିବେ ଆଉ ଏକାଥରେ ଥୋଇବେ ବାଢ଼ିକି। ଆଉ ସବୁ ଛିଞ୍ଚ ପଡ଼ୁଛି, ସବୁ ଗୋଟେ କାକରା ରଖାହେବ ହେଲା। ଚାଲ, ପୂଜା ହେବ। ଚାଲ, ସବୁ ବଢ଼ା ହେଇଗଲା, ଏବେ ପୂଜା ହେବ। ଆଉ 2, 3, 4, 5, 7ଟା ପତ୍ର ବଢ଼ା ହେଇଛି। ସବୁଥିରୁ ପଡ଼ିକିରି ପୂଜା କରାହେବ। ଚାଲ, ସବୁଥିରୁ, ସବୁ ପତ୍ରରୁ କାଢ଼ିବ ପରା। ସବୁ ପତ୍ରରୁ ବାହାରିକି ଗୋଟେ ଜାଗାରେ ରଖାହେବ, ସେଇଟା ନେଇକିରି ଅର୍ପଣ କରାହେବ। ଆଉ ଆମର ସାତ ପୁରୁଷକୁ। କେତେ ସରିଲାଣି? ଏ ସରିଲା? ହଉ ହଉ, ଫିନିଶ୍ ଫିନିଶ୍। ଓ, ଖାଲି ରହିଲା ଆହୁରି। ହଉ, ହେ ନଡ଼ିଆ ଆଉ ତିନିଟା ଖାଲି ରହିଲା, ତିନିଟା ଶିଉଳି। ଏବେ ନଡ଼ିଆ ପିଠା, ନଡ଼ିଆ ଦିଆ ହେଇନଥିବ। ମୋ ସାନ ପୁଅକୁ ବେଶୀ ଇଚ୍ଛା ସାଙ୍ଗମାନେ ହେଲା। ଆଜି ପିଲାମାନେ ନାହାନ୍ତି, ଏତେ ବି ଭଲ ମନ୍ଦ ଆଉ ପଦା ରହିଲେ ଆଉ ପିଲାମାନେ କେଉଁଠି ଭଲ ମନ୍ଦ ଖାଇପାରିବେ? ଦେଖିବା, ତାଙ୍କ ନା ଆସିଲେ ଆଉ ଥରେ କରିବା। ଦଶହରାକୁ ଆସିବେ, ଦଶହରାକୁ କରିବା। ପିଠା ପଣା ଏମିତି ହେଲେ ପିଲାମାନଙ୍କ ମନ ପଡ଼ିଯାଏ। ଆଉ କ'ଣ କରିବା, ପିଲାମାନେ ତ ଦୂରରେ ରହିଲେ। ଚାଲ, ଆଉ ଛଣା ଚାଲିଛି। ଏବେ ବାପା ଆସିବେ, ଏଠି ଦିଆହେବ ନା ସବୁ, ଯେଉଁ କ'ଣ କରାହେବ, ଛିଞ୍ଚ ଛାତ ଉପରେ ପକାଇବେ। ଦେଖାଉଛି ଆପଣମାନେ ସବୁ। ସବୁଥିରୁ ବାହାରି ପଡ଼ିଲା। ଚାଲ, ନେଇକି ଦେବେ। ଆଉ ଚାଲ, ପଡ଼ିବ ଛିଞ୍ଚ। ସରିଲା। ଏତିକି ଏତିକି ଦିନ, ଏତିକି ସମୟ ପାଇଁ ହିଁ ସାଙ୍ଗମାନେ ସେଦିନଠୁ ଧାଁ ଧପଡ଼। ଯାହା ହଉ, ଭଲସେ ହେଇଗଲା। ପିତୃପୁରୁଷକୁ ଦିଆହେଉଛି ନା, ସେଥିପାଇଁ ଅପା ଆଣିକି ସବୁ ଗଢ଼ିକି ରଖିଦେଲେଣି। ଏତିକି ସବୁ ଛଣା ହେବ। ତ ସରି ଆସିଲାଣି, ହେଇଗଲା ପରେ ତ ହେଇଗଲା, ଛିଞ୍ଚ ପଡ଼ିଗଲା, ସମସ୍ତେ ଖାଇବେ। ଆଉ ତାପରେ ଆଉ ହେଲା। ଆସ ଆସ, welcome my home.
ଦି ଭାଇ ବସି ପଡ଼ିଲେ ଖାଇବା ପାଇଁ। ଭାଇନା ଆଉ ଭାଇ ମିଶିକି ଦି ଭାଇ ଯାକ ଖାଇଲେ ଛିଞ୍ଚ ପତ୍ର।
ଦେଖନ୍ତୁ ସାଙ୍ଗମାନେ, ଓହୋ, କେତେ ସାରା ଖାଇବା ଆମେ ଧରିକି ବସି ପଡ଼ିଲୁ ଦି ଯା ଖାଇବା ପାଇଁ ନା କ'ଣ? ଏଇ ଦିନଟାକୁ ଅପେକ୍ଷା କରିଥିଲେ। ଆଉ ଏତେ ଜାଗା ଧୂଆଁ ପୋଛା ଘୋଡ଼ା କଲୁ। ଦେଖନ୍ତୁ ସାଙ୍ଗମାନେ, 3ଟା ବାଜିଲାଣି ହେଲା। ଏଇ ଦେଖ, 3ଟା ହେଲାଣି, ହେଇଛି ନା 3ଟା? ଦେଖିଲ, 3ଟା ହେଲାଣି, ଆମେ ବସିଛୁ ଖାଇବା ପାଇଁ ଏବେ ହେଲା। ଦେଖିଲ, ସେ ଦିନଠୁ ଧାଇଁ ଧୁପି କାମ ସବୁ ହେଲା, ଆଉ ଏବେ ବସିଲୁ ଆମେ ଖାଇବା ପାଇଁ। ଏତିକି ଖାଉ ବୋଲି ସେଦିନଠୁ ଚାଲିଥିଲା କାମ ହେଲା ନା କ'ଣ? ଆଉ ଗୋଟେ ଗୋଟେ ଥର ତ ସାଙ୍ଗମାନେ ଏବେ କାହାକୁ ଡକା ହେଉନି। ଆଗ ଯେଉଁ ସମସ୍ତେ ଆସୁଥିଲେ, ବ୍ଲକ୍ ଷ୍ଟାଫ୍ ଆମର ସବୁ ଆସିବେ ହେଲା, ଆମର ଓଭରସର ସାର୍ ମାନେ, ଜେଇ ସାର୍ ମାନେ ସବୁ ଆସିବେ, ସମସ୍ତଙ୍କୁ ଡକା ହେଉଥିଲା ଆଗ। 5ଟା ବାଜିବ। ମୁଁ ନୂଆ ନୂଆ ମ୍ୟାରିଡ଼ ଟାଇମ୍ରେ ସମସ୍ତେ ଆସୁଥିଲେ ଖାଇବା ପାଇଁ। ତ ଏବେ ଆଉ ସବୁ ଧୀରେ ଧୀରେ କମିଗଲାଣି। ପିଲାମାନଙ୍କର ସାଙ୍ଗମାନେ ମଧ୍ୟ ଆସୁଥିଲେ, ଏବେ ସମସ୍ତେ ଧୀରେ ଧୀରେ କମିଗଲେଣି, ଆଉ କିଏ ବି ବସି ନେବୁ ଖାଇବା ପାଇଁ। ଚାଲ, ଅପା ସେଠି ଖାଇବେ। ଏଇଟା ହେଉଛି ଛିଞ୍ଚ, ଯେଉଁ ଛିଞ୍ଚ ପଡ଼ିଲା ନା, ଛିଞ୍ଚ ଭୋଗ ଖାଇବୁ। ଆଉ ଅପା ଧରିକି ପଳେଇ ଆସିଲି ନା କ'ଣ? ସବୁ ସମାନ ହେଇଛି, ରାନ୍ଧିଛୁ, ଯେମିତି ହେଲା ହେଲା, ସମାନ ହେଲେ ହଉ ନହେଲେ ନାହିଁ, ଖାଇଦେବା କଥା ନା କ'ଣ? ଆସନ୍ତୁ, କିଏ କିଏ ଖାଇବେ ଆମ ଘରକୁ ଆସନ୍ତୁ। ଏଇ ଦେଖ, ଦେଖିଲା, ଏତିକି ତ ସବୁ ଧରିକି ବସିଛି। ଏଇଟା ମୋର ସବୁ ଖାଇବା ସେଇଠି ରଖିଛୁ, ଏକ୍ସଟ୍ରା ଆଣିଲେ ଖାଇବୁ। ଅଛି ନା ନାଇଁ ଦେଖରେ, ଆଗରେ ହାଣ୍ଡି ମାନଙ୍କରେ ଧରିଛୁ ସିନା, ଏତିକି ଖାଇବାକୁ ଫୁଟା ନାହିଁ ସାଙ୍ଗମାନେ ହେଲା। ଏଇଟା ହେଉଛି ଆମର ଛିଞ୍ଚର, ଆଉ ଏଇଟା ମୁଁ ଏକ୍ସଟ୍ରା ଆଣିଛି, ଖାଇଲେ ଖାଇପାରିବି କି ନହେଲେ ଦେଖିବା। ଏଇଟା ଖଟା ଦେଖ, ଓହୋ ହୋ ହୋ, ଏଇଟା ସବୁ ପକେଇକି ଖଟାଟେ ହେଇଛି। ମାନେ ଚିନି ପଡ଼ିନଥିଲା, ମୁଁ ଉପରେ ହିଁ ଏବେ ଚିନିଟା ଜଷ୍ଟ ଦେଇଛି। ଚିନି ପକେଇଲେ ଭାଇମାନେ ସବୁ ଖାଆନ୍ତି ନା, ସେଥିପାଇଁ ଆମେ ଆଣିଲା ଆସିକି ଚିନି ପକେଇକି ଆଣୁ। ଚାଲ, ଏଇଟା ଛିଞ୍ଚ ଭୋଗଟା ଫାଷ୍ଟ ଷ୍ଟାର୍ଟ କରିବା। ଏଇଟା ହେଉଛି ଏକ୍ସଟ୍ରା ମୁଁ ଧରିକି ଆସିଛି ଖାଇବା ପାଇଁ। ଏଇଟା ଛିଞ୍ଚ ଭୋଗ ଫାଷ୍ଟ ଷ୍ଟାର୍ଟ କରିବା, ତାପରେ ଖାଇବା। ଚାଲ, ଛିଞ୍ଚଟା ଫାଷ୍ଟରେ ଖାଇବାର ନା, ସେଥିପାଇଁ। ଆଉ କାହା କାହା ଘରେ ଏମିତି ସବୁ ହୁଏ କହିବେ ମେଳା ସାଧ। ତେନ୍ତୁଳି ଖଟା ନା କ'ଣ ସାଙ୍ଗମାନେ? ଆମେ ତ ଖାଇବୁ, ଖାଇବା ସରିଲା ଆସିକି ବସି ବସି ଖାଇବୁ ନା ଟିକେ। ଏତେ କାମ କରୁଛୁ, ହାଲିଆ ହେଇଯାଉଛୁ ପାପ। ଆଜି ଟିକେ ବସି ବସି ଖାଇବୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ ସାଙ୍ଗମାନେ, ଆଜି ଦୁଇଟା ଜାଗା ସାରା ସବୁ ଦେଖେଇଲି, କେମିତି କ'ଣ ହେଲା ସବୁ ପ୍ରିପାରେସନ୍ ସବୁ ଦେଖେଇଲି। ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ ଜରୁର କହିବେ।
ଯେଉଁମାନେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ my channel. ଆଉ ଯେଉଁମାନେ ତ ଦେଖୁଛନ୍ତି, ଢେର ସାରା ଭଲ ପାଇବା, thank you ସାଙ୍ଗମାନେ, ଆପଣମାନଙ୍କୁ ଏତେ ସାରା ସପୋର୍ଟ କରିକି ମେସେଜ୍ ଦେଖୁଛନ୍ତି, ଭିଡ଼ିଓଟାକୁ ୱାଚ୍ କରୁଥିବାରୁ। ଆଉ ତାହେଲେ ଆମେ ତ ଖାଇବୁ, ଆପଣ ସବୁ ଖାଲି ଦେଖିବେ। ଭଲ ଲାଗିଥିଲେ like, subscribe and comment sure କରିବେ। ଛୋଟା ସା ପ୍ୟାରା କମେଣ୍ଟ ଦେବେ, କିପରି କ'ଣ ଲାଗୁଛି, ସେୟାର କରିବେ ସାଙ୍ଗମାନଙ୍କ ସହିତ, ଯାହାଫଳରେ ଆମ ଭିଡ଼ିଓଟି ସମସ୍ତେ ଦେଖିପାରିବେ। ଚାଲ ରଖିବା, ଖାଇବା। ଖାଇବା ତ ଚାଲିବ ନା କ'ଣ? ଅପା ତ ଖାଇଲେଣି, ଚାଲିଛି ଖାଇବା। ଆଉ ଚାଲ ଖାଇବା। ଆଉ ଭେଟିବା ସାଙ୍ଗମାନେ ଆଉ ଗୋଟେ ବ୍ଲଗ୍ରେ। ସିଓର ଗୋଟେ କମେଣ୍ଟ କରିବେ ହେଲା, କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟା। ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ।